ହେଲା। ତ ଏଠାନେ ମୁଇଁ ଦେଖୁନ୍ ଡାଲିକି ଏଠାନେ ବଏଲ୍ କରିଦେଇଛେଁ କୁକର୍ରେ। ତ ଏଇଟା ଆମର 5ଟାରୁ 6ଟା ସିଟି ମାରି ସାରିଲା ପରେ ତ ଏଇଟାକେ ଆମେ ବନ୍ଦ କରିଦେମା। ତାପରେ ପୁରା ଭଲ କରି ମ୍ୟାସ୍ ହେବାର ଦରକାର ଡାଲିଟା। ତ ଦେଖୁନ୍, ଏଠାନେ ଡାଲି ପୁରା ଅଲରେଡ଼ି ମ୍ୟାସ୍ ହେଇଯାଇଛି, ପୁରା ସିଝିକିନା ମସ୍ତ ପୁରା। ତ ଆପଣ ଏତ୍କି ରଖିବେ ତାର। ତ ଚାଲୁନ୍ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ତ ଏଠାନେ ଦେଖୁନ୍, ମୁଇଁ ତେଲ ଗରମ କରିଦେଇଛେଁ। ତେଲ ଗରମ ହେଇସାରିଲା ପରେ ସୋରଷକେ ପକେଇଦେମା। ତ ଦେଖୁନ୍, ପିଆଜକେ ମୁଁ ପକେଇ ଦେଇଛି ଇନ। ତାପରେ ଇନ କରି ପତ୍ତା ପକେଇଦେବେ। ତ ଇତାର ସାଙ୍ଗେ ହିଁ ଆମେ ଟମାଟୋକେ ପକେଇଦେମା। ତ ଏଇ ଟାଇମ୍ରେ ଆମେ ଟିକେ ଲୁଣ ବି ପକେଇଦେମା ଏଥିରେ। ଆଉ ଅଲରେଡ଼ି ଆମେ ଡାଲିରେ ଲୁଣ ପକେଇଛୁ, ତ ଏଠାନେ ଟିକେ କମ୍ ପକାମା, ଖାଲି ଟମାଟୋ ଭଲ କରି ସିଝିଯିବା ବୋଲି। ତ ଏଇ ଟାଇମ୍ରେ ଆମେ ସାମ୍ବର ମସଲା ପକେଇଦେମା ଟିକେ। ଦେଖୁନ୍, ଆମକୁ ଯେତେ ଦରକାର। ତ ଏଇଟାକେ ଟିକେ ଆମେ ଭଲସେ ମ୍ୟାସ୍ କରିଦେମା। ଦେଖୁନ୍, ଇଟା କଲର୍ କେନ୍ତା ଦିଶୁଛି ଯେ ଟେକ୍ସଚର୍ ଇତାର। ତାରପରେ ଆମେ ଡାଲିକେ ପକେଇଦେମା ଯେନ୍। ତ ଆପଣ ଯେତେ ପାଣିଆ ରଖିପାରିବେ ଟିକେ, ସେଇ ହିସାବରେ ପାଣି ଦେବେ। ତ ଏଟାକେ ଏବେ ଫୁଟବାର୍କେ ଦେମା। ତାପରେ ଏଥିରେ ଆମେ ଟିକେ ଟମାଟୋର କି ଚକଟିକିନା ତାପରେ ଏଟାକେ ତାର ପାଣିକେ ପକେଇଦେମା ଏଥିରେ। ତ ଏଥିରେ ହେଲା ତେତେଲ ପାଣି। ତ ରେଡ଼ି ହେଇଗଲା ଦେଖୁନ୍ ଆମର ଅନିଅନ୍ ସାମ୍ବର।